ନମସ୍କାର। ଏବେ ତ ଶୀତ ଦିନ ଆସିଯାଇଛି, ତ ଏଇ ଶୀତ ଦିନରେ ବନ୍ଧାକୋବି ମାର୍କେଟକୁ ଆସିଗଲାଣି। ତ ଆଜି ମୋ ମାଆଙ୍କ ହାତ ରନ୍ଧା ପରି ମଟର ଚଣା ବନ୍ଧାକୋବି ଆଳୁର ଭଜା କରିକି ବତେଇବି। ଏମିତି ଭଜା କରିକି ଆପଣ ପରଟା, ରୁଟି, ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବି ଆଜିର ଏଇ ବନ୍ଧାକୋବି ମଟର ଚଣା ଆଳୁ ଭଜାର ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ବନ୍ଧାକୋବିକୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ଦୁଇଟି ଆଳୁକୁ ମଧ୍ୟ ଏମିତି କାଟିକି ରଖିଦେଇଛି। ମଟର ଚଣା କିଛି ଛଡ଼େଇକି ରଖିଛି। ଆପଣ ଯେତିକି ଭଜା କରିବେ, ସେଇ ଅନୁସାରେ ବନ୍ଧାକୋବି, ମଟର ଚଣା, ଆଳୁକୁ ନେବେ। ଏପଟେ ଦୁଇଟି ପିଆଜକୁ ଏମିତି କାଟିକି ରଖିଦେଇଛି। ରସୁଣ କୋଲା କିଛି ଛଡ଼େଇକି ରଖିଛି। ଅଦା ଏମିତି କାଟିକି ରଖିଛି, ଆକୁ ଛେଚି କରିଦେବି। ତ ଗ୍ୟାସ୍ରେ ଏବେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ଭଜା ଭାଜି ହେବା ପାଇଁ ଯେତିକି ତେଲ ଆବଶ୍ୟକ, ସେଇ ଅନୁସାରେ 5-6 ଚାମଚ ତେଲ ନେଇଯାଇଛି। ଏଥିରେ ଗୋଟେ ଚାମଚ ଫୁଟଣକୁ ଫୁଟେଇ ଦେଉଛି। ଫୁଟଣ ଫୁଟିଗଲା ପରେ ଦୁଇଟି ଶୁଖିଲା ଲଙ୍କା ଏଥିରେ ଦେଇଦେଉଛି। ପିଆଜ ଦୁଇଟି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଗୋଟେ ତେଜପତ୍ରକୁ ୟା ଦେହରେ ଦେଇଦେଉଛି। ଟିକେ ଆକୁ ଏମିତି ଫ୍ରାଏ କରିଦେଉଛି। ତ ପିଆଜକୁ ବେଶୀ ମଉଳିବା ଯାଏ ଫ୍ରାଏ କରିବି ନାହିଁ, ବାସ୍ ଟିକେ ଅଳ୍ପ ସମୟ ପାଇଁ ହିଁ ୟାକୁ ଫ୍ରାଏ କରିବି। ତାପରେ ଏଥିରେ ଅଦା ରସୁଣ ଯେଉଁ ଛେଚି କରି ରଖିଥିଲି, ତାକୁ ଏଥିରେ ଦେଇଦେବି। ତ ଅଦା ରସୁଣକୁ ଏମିତି ଛେଚି କରି ହିଁ ଦେବେ, ଯାହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ଦେଇପାରିବେ। ତ ଅଦା, ରସୁଣ, ପିଆଜ ମଉଳିବା ଯାଇ ଟିକେ ଫ୍ରାଏ କରିଦେଉଛି, ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ତ ଅଦା ରସୁଣକୁ ଛେଚିକି ଦେବା ଦ୍ୱାରା ବନ୍ଧାକୋବି ଭଜାର ଟେଷ୍ଟ ବହୁତ ଭଲ ଆସିବ। ତ ସିମ୍ କରିକି ଅଦା, ରସୁଣ, ପିଆଜକୁ ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଏ ଅଦା ରସୁଣ ତ ଭଲ ଭାବରେ ମଉଳିଗଲାଣି। ଏଥିରେ ମୁଁ ଖାଲି ଦୁଇ ତିନୋଟି ଗୁଣ୍ଡ ମସଲା ଦେବି। ତ ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ କଞ୍ଚା ଜିରା ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଟିକେ ଆକୁ ଏମିତି ଓଲଟ ପାଲଟ କରିଦେଉଛି। ତାପରେ ଏଥିରେ କାଟିକି ରଖିଥିବା କୋବିକୁ ଧୋଇକି ପାଣି ନିଗିଡ଼ିବା ପର୍ଯ୍ୟନ୍ତ ରଖିଦେଇଥିଲି, ଏଥିରେ ଅଳ୍ପ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି, ନହେଲେ ମସଲାଟି ଜଳିଯିବ। ତ ଗ୍ୟାସଟିକୁ ମୁଁ ଏବେ ସିମ୍ ରଖିଛି। ବାକି ତକ ବନ୍ଧାକୋବି, ଆଳୁ, ମଟର ଚଣାକୁ ଏଥିରେ ଦେଇଦେଉଛି। ମସଲା ଗୁଡ଼ିକ ତଳେ ନ ରହିଯାଉ, ସେଥିପାଇଁ ୟାକୁ କୋବି ସହିତ ଏମିତି ଗୋଳେଇ ଦେଉଛି। ତାକୁ ଏମିତି ଟିକେ ଓଲଟେଇ ସାରିଲା ପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଲୁଣ ହଳଦୀ ଦେଇ ସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଏଇ ଭଜାଟି ବହୁତ ହିଁ ସିମ୍ପଲ୍ ହେବ। ଏଥିରେ ବେଶୀ କିଛି ମସଲା ଦିଆହେବ ନାହିଁ, ବାସ୍ ଅଳ୍ପ ମସଲାରେ ହିଁ ଏଇ ଭଜାଟି ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ଆକୁ କଭର୍ କରିକି ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ବନ୍ଧାକୋବିରୁ ପାଣି ବାହାରିଗଲାଣି। ତ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଛି। ଯେହେତୁ ବନ୍ଧାକୋବିରେ ପାଣି ଗୁଡ଼ିକ ବାହାରି ଯାଉଛି, ତ ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିକି ଆକୁ କଭର୍ କରିଦେବି। କଭର୍ କରିକି ଆକୁ ମଝି ମଝିରେ ଏମିତି ଗୋଳଉଥିବି। ତ ବନ୍ଧାକୋବିଟି ଅଧାରୁ ଅଧିକ ସିଝିଗଲାଣି। ଅଧାରୁ ଅଧିକ ସିଝିଗଲା ପରେ ମୁଁ ଦୁଇଟି ଟମାଟର କାଟିକି ରଖିଛି, ଆକୁ ୟା ଦେହରେ ଦେଇଦେଉଛି। ଏଇ କୋବି ଭଜା ତ ବହୁତ ଲୋକ ବହୁତ ପ୍ରକାରର କରିଥାନ୍ତି। ତ ଥରେ ମୋ ଷ୍ଟାଇଲରେ ଏମିତି ଭଜା କରିକି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଆକୁ ଏମିତି ଗୋଳେଇ ଦେଉଛି ଟମାଟୋ ସହିତ। ତ କୋବି ତ ଅଧାରୁ ଅଧିକ ସିଝି ଯାଇଛି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ମଝି ମଝିରେ ଆକୁ ଏମିତି ଗୋଳଉଛି। ତ ପାଣି ପୁରା ମରିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଆଳୁ କୋବି ଭଲ ଭାବରେ ସିଝି ମଧ୍ୟ ଗଲାଣି। ଏବେ ହାଇ ଫ୍ଲେମ୍ରେ ଆକୁ ଟିକେ ପୁଡ଼ୁପୁଡ଼ୁ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ହାଇ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେଉଛି। ତ ପାଣି ଗୁଡ଼ିକ ଭଲ ଭାବରେ ମରିଯାଇଛି ଆଉ ଟିକେ ଫ୍ରାଏ ହେଇଗଲାଣି। ତ ଏମିତି ହିଁ ଶୁଖା ଶୁଖା କରିକି କୋବିକୁ ଭାଜିଦେବେ। ତାପରେ ଏଥିରେ ମୁଁ ଆଉ କିଛି ବି ମସଲା ଦେବି ନାହିଁ। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇକି ଆକୁ ଏମିତି ଗୋଳେଇ ଦେବି। ତ କୋବି ଭଜାଟି ମୋର ଭଲ ଭାବେ ଫ୍ରାଏ ହେଇଯାଇଛି। ଧନିଆ ପତ୍ରକୁ ଏମିତି ଚପ୍ କରିକି ଏଥିରେ ଦେଇଦେଉଛି। ତାପରେ ଗରମ ଗରମ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି।
ତ ଏମିତି ହିଁ କୋବି, ମଟର ଚଣା, ଆଳୁର ଗରମ ଗରମ ଭଜା କରିକି ଆପଣ ପରଟା ସାଙ୍ଗରେ, ରୁଟି ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଗରୁ ମଧ୍ୟ ଏମିତି ବନ୍ଧାକୋବିର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଥିଲି। ଉପରେ ଆସୁଥିବା I button ଉପରେ ଆପଣ କ୍ଲିକ୍ କରିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।